ନମସ୍କାର, ଫ୍ଲେଭର୍ସ କିଚେନ୍ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ବନେଇବା ମସରୁମ୍ର ଚିଲ୍ଲି ବା ଛତୁ ଚିଲ୍ଲି। ବନେଇବା ପ୍ରୋସେସ୍ ବହୁତ ହି ସହଜ, ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଦେଖିନିଅନ୍ତୁ, ଏଠି ମୁଁ ମସରୁମ୍ ନେଇଛି 400 ଗ୍ରାମ, ମାନେ 2 ପ୍ୟାକେଟ୍ ନେଇଛି। ଗୋଟେ ପ୍ୟାକେଟ୍ରେ 200 ଗ୍ରାମ କରିଥାଏ। ତ ତାକୁ ନେଇକି ପ୍ରଥମେ ଭଲ ଭାବରେ ଧୋଇ ନେବା। ତାର ଯେଉଁ କଳା ପାର୍ଟ ଛୋଟ ଛୋଟ ଖଣ୍ଡ ଥାଏ, ତାକୁ ଭଲ ଭାବରେ ଧୋଇକି ବାହାର କଲା ପର୍ଯ୍ୟନ୍ତ ଧୋଇବା। ଧୋଇ ସାରିଲା ପରେ ଏମିତି ଆପଣ ଯଦି ବଡ଼ ମସରୁମ୍ ଥିବ, ତାକୁ ଆପଣ 4 ଟୁକୁଡ଼ା କରି କାଟିପାରିବେ, ନହେଲେ 2 ଖଣ୍ଡ କରିକି ଏମିତି ମୁଁ ଯେମିତି କାଟୁଛି କାଟି ନେବେ। ଭଲ ଭାବରେ ମସରୁମ୍କୁ କାଟି ସାରିଲା ପରେ ଆମେ କ'ଣ କରିବା, ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ଯଦି ଟିକେ ବି କିଛି ପାଣି ଥିବ, କିଛି ଥିବ, ସେ ଡ୍ରେନ୍ ହେଇଯିବ। ଏବେ ଆମେ ତା ପାଇଁ ଭେଜିଟେବଲ୍ସ କାଟିବା। ମସରୁମ୍ରେ ମୁଁ ଏଠି ପକାଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏମିତି ଆପଣ ଗୋଟେ ଆକାର ସାଇଜ୍ରେ, ମାନେ କ୍ୟୁବ୍ ସାଇଜ୍ରେ କାଟନ୍ତୁ, ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ମସରୁମ୍କୁ ମୁଁ ଭଲ ଭାବରେ କାଟିକି ବାହାର କରିଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା, ପିଆଜ ସବୁକୁ ମଧ୍ୟ କାଟି ନେବି। ଏଥିରେ ମୁଁ ମସରୁମ୍ ପକାଇଛି, ପିଆଜ ପକାଇଛି ଆଉ ଅଳ୍ପ ଟିକେ ଗାଜର ବି ପକାଇଛି। ଚିଲିରେ ଏସବୁ ଭେଜିଟେବଲ୍ସ ଦେଲେ ବହୁତ ବଢ଼ିଆ ଲାଗିଥାଏ। କ୍ୟାପ୍ସିକମ୍ର ବାସ୍ନା ମସରୁମ୍ ଚିଲ୍ଲି ସାଙ୍ଗରେ ବହୁତ ଫିଟ୍ ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ ତା ଟେଷ୍ଟଟା। ଏବେ ସବୁ ମସରୁମ୍କୁ କାଟି ସାରିଲା ପରେ ଏଠି ମୁଁ ପିଆଜକୁ କାଟି ନେଇଛି। ଏଠି ମସରୁମ୍ ପାଇଁ, ଚିଲ୍ଲି ପାଇଁ, 400 ଗ୍ରାମ ମସରୁମ୍ ଚିଲ୍ଲି ପାଇଁ ମୁଁ ଏଠି ନେଇଛି ଗୋଟେ କ୍ୟାପ୍ସିକମ୍ ଆଉ 3ଟି ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଦେଖିନିଅନ୍ତୁ, ଏଇଭଳିଆ ଭାବରେ ଆଗେ ପ୍ରଥମେ ଚାରି ଚାରି ଖଣ୍ଡ କରିନେବେ। ତା ଉପରର ଯେଉଁ ଏଜ୍ଟା ଥାଏ, ତାକୁ ଆପଣ ବାହାର କରିନେବେ, ହେଲେ ସବୁ ପିଆଜର କୋଷା ଗୁଡ଼ାକ ବାହାରିଯିବ। ଆଉ ଯେମିତି ଖୋଲା ଖୋଲା ଥାଏ, ଦେଖିଥିବେ ଚିଲ୍ଲି ବନେଇବା ସମୟରେ, ସିଏ ମଧ୍ୟ ଆପଣ ଯେତେବେଳେ ତାକୁ ଭଲ ଭାବରେ ପ୍ରେସ୍ କରିବେ, ଉପରର ଖଣ୍ଡଟାକୁ କାଟି ସାରିଲା ପରେ ସିଏ ବହୁତ ଭଲ ଭାବରେ ଖୋଲି ହେଇଯାଇଥାଏ। ଆପଣ ହାତରେ ତାକୁ କାଟି ସାରିଲା ପରେ ଭଲ ଭାବରେ ଦେବେ, ତାକୁ ଦେଖିବେ ବହୁତ ଭଲ ଭାବରେ ଖୋଲି ହେଇଯିବ। ମସରୁମ୍ ଚିଲ୍ଲି ବନେଇବା ସମୟ ଯେକୌଣସି ଆପଣ ଚିଲ୍ଲି ବନେଇବେ, ପିଆଜ, କ୍ୟାପ୍ସିକମ୍ ଏମିତି ଭାବରେ ଗୋଟେ ଗୋଟେ ଏଥିରେ ଲେୟାରରେ ଥିଲେ ବହୁତ ବଢ଼ିଆ ଲାଗିଥାଏ। ଏଇଭଳି ଯେଉଁଗୁଡ଼ାକ ନ ଖୋଲି ବି ହେବ, ହାତରେ ଆପଣମାନେ ଖୋଲିକି ତାକୁ ଅଲଗା କରିନେବେ। ସବୁ ଭେଜିଟେବଲ୍ ଗୁଡ଼ାକ ଗୋଟେ ଗୋଟେ ସାଇଜ୍ରେ କଟା ହେଇସାରିଲା ପରେ ଆମେ ଏବେ କ'ଣ କରିବା, ସବୁ ପିଆଜକୁ ଏମିତି ହାତରେ ଦେଖିନିଅନ୍ତୁ କେମିତି ଦଳିକି ମୁଁ ବାହାର କରୁଛି, ଏମିତିରେ ପୁରା ଅଲଗା ହେଇଯାଏ। ବାହାର କରିସାରିଲା ପରେ ଆମେ ଏବେ ରସୁଣ, ଅଦା ଏସବୁକୁ ମଧ୍ୟ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। କ'ଣ କରୁଛି ନା, ଗ୍ରୀନ୍ ଚିଲି ତାକୁ ମଧ୍ୟ ପକାଇବେ। ଚିଲିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଗ୍ରୀନ୍ ଚିଲିର।
ଏବେ ମସରୁମ୍କୁ ଛାଣିବା ପାଇଁ ମସରୁମ୍ରେ କିଛିଟା ମସଲା ଆଡ଼୍ କରିବା।
ଏଠି ମୁଁ ଦେଇଦେଇଛି ଚାଉଳ ଚୁନା 2 ଚାମଚ, ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ, ରେଡ଼୍ ଚିଲି ପାଉଡ଼ର 2 ଚାମଚ, ଅରିଗେନୋ ଆଉ ଗୋଲକି ଆଉ ଅଳ୍ପ ଟିକେ ଲୁଣ ଦେଇକି ଆପଣ ଏଠି ଗୋଳେଇ ନେଇଦେବେ। ଏହାଦ୍ୱାରା ବହୁତ ବଢ଼ିଆ ଭାବରେ ବାସ୍ନା ଆସିଥାଏ ଆଉ ଚିଲି ଖାଇବାର ଗୋଟେ ବହୁତ ବଢ଼ିଆ କୋଟ୍ ଲାଗିଯାଇଥାଏ। ସେ ମସଲା ଯେଉଁ ଆମେ ଯେତେବେଳେ ଛାଣିବା, ବହୁତ ବଢ଼ିଆ ଲାଗିଥାଏ। ଏଠି ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ସବୁ ମସରୁମ୍କୁ ପକାଇ ନେଇଛି। ଏକା ସାଙ୍ଗରେ ପକାଇବା କୌଣସି ଦରକାର ବି ନାହିଁ। ଆପଣ ତେଲ ଯେତିକି କ୍ୱାଣ୍ଟିଟି ହିସାବରେ ଦେବେ, ସେଇ ହିସାବରେ ଆପଣ ମସରୁମ୍କୁ ପକାଇ ବାହାର କରିନେବେ। ତା ଦେହରୁ ପାଣି ଅଂଶ ମରିଗଲା ଗଲା ପରେ ଆପଣ ଏସବୁ ବାହାର କରିନେବେ, ଭଲ ଭାବରେ ଟିକେ ଭାଜି ହେଇଯିବ। ଏସବୁ ବାହାର କରିସାରିଲା ପରେ ଏ ପାଖରେ ଦେଖିନିଅନ୍ତୁ, ମୁଁ ରସୁଣ, ଅଦା ଏସବୁକୁ ପୁରା ଛୋଟ ଛୋଟ, ଆପଣଙ୍କ ପାଖରେ ଗ୍ରେଟର୍ ଯଦି ଥିବ ଆପଣ କରିପାରିବେ, ନହେଲେ ମୁଁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବେ। ଦେଖିନିଅନ୍ତୁ କେତେ ଛୋଟ ଛୋଟ କରି କଟା ହେଉଛି। ଏଇଭଳି ଭାବରେ କାଟନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଯେତେବେଳେ ଚିଲି ବନେଇବେ ପାଟିକି ବି ଲାଗିବନି, କିନ୍ତୁ ଖଣ୍ଡ ଖଣ୍ଡ ଟିକେ ଟିକେ ବାଇଟ୍ ରହିଲେ ବହୁତ ବଢ଼ିଆ ଲାଗିଥାଏ। ଛୋଟ ଛୋଟ କାଟି ସାରିଲା ପରେ ମୁଁ ଅଳ୍ପ ଆଉ ଯେଉଁ ତେଲ ଛାଣିଥିଲି, ସେ ତେଲରୁ ପୁରା ବାହାର କରିନେଇ ସାରିଲା ପରେ ସେହି ତେଲରୁ ଅଳ୍ପ ଟିକେ ରଖିକି ରସୁଣ, ଅଦା, କ୍ୟାପ୍ସିକମ୍, ଗ୍ରୀନ୍ ଚିଲି ଆଉ ଏ ପିଆଜ ଏ ସବୁକୁ ପକାଇକି ହାଲକା ଭାଜି ନେବା। ମାନେ ତା'ର କ୍ରଞ୍ଚିନେସ୍ ରହିବା କଥା, ପୁରା ଏକଦମ ଯେମିତି ତରକାରୀରେ ଭଜା ସେମିତି ଭାଜିବା କଥା ନୁହେଁ, କ୍ରଞ୍ଚିନେସ୍ ଟିକେ ରହିଥିବ। ତାପରେ ଦେଖିନିଅନ୍ତୁ, ଏଠି ମୁଁ ପକାଇଛି 1 ଚାମଚ ସୋୟା ସସ୍, 2 ଚାମଚ ପକାଇ ନେଇଛି ମୁଁ ଭିନେଗାରକୁ। ଭିନେଗାର ପକାଇ ସାରିଲା ପରେ ଆପଣ ମସରୁମ୍ ପକାଇ ପାରିବେ। ମାନେ ଏସବୁ ମସଲାକୁ ପକାଇକି ଅଳ୍ପ ଅଳ୍ପ ଭାଜି ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, କର୍ଣ୍ଣଫ୍ଲୋର୍ର ଯେଉଁ ସ୍ଲରି ଥିଲା ଟିକେ, ମାନେ ଆମେ ଯେଉଁ ଛାଣି ସାରିଲା ପରେ ଯେଉଁଥିରେ ମସରୁମ୍ ପକାଇ ଆମେ ଛାଣିଥିଲେ, ସେଥିରେ ସ୍ଲରି ଥିଲା, ସେଇଥିରେ ହିଁ ଅଳ୍ପ ଜଷ୍ଟ ପାଣି ଦେଇକି ମୁଁ ତାକୁ ଦେଇଦେଲି। ଭଲ ଭାବରେ ଟିକେ ଗୋଳି ସାରିଲା ପରେ, ପାଣି ତା ଟିକେ ମରି ସାରିଲା ପରେ ଏଠି ମୁଁ ଦେଇଦେଇଛି ସୋୟା ସସ୍।
ମାନେ ସରି, ଟମାଟୋ ସସ୍ ପକାଇଛି 2 ଚାମଚ, 1 ଚାମଚ ଚିଲି ସସ୍, ଗୋଲକି ପାଉଡ଼ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ବି ଆପଣ ତା ଉପରେ ପକାଇ ପାରିବେ। ଗୋଲକିର ପାଉଡ଼ର ଟିକେ ଅଧିକ ପକାଇଦେବେ, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ଆସିଥାଏ। ରସୁଣ ଅଦାର କ୍ୱାଣ୍ଟିଟି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ବେଶୀ ଟିକେ ପକାଉଥିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ଆପଣ ଯଦି ମସରୁମ୍ ଚିଲ୍ଲି କରିବେ, ଆଉ ଜଣେ ଜଣେ ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି, ତ ଟିକେ ଅଧିକ ପାଣି ଦେଇଦେବେ, ନହେଲେ ଏମିତି ଡ୍ରାଏ ବି କରିବେ, ବହୁତ ହି ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ଲାଷ୍ଟରେ ମୁଁ ଲୁଣ ଟିକେ ପକାଇଦେଲି, ବହୁତ ବଢ଼ିଆ ହେଇଥିଲା। ଏବେ ଦେଖିନିଅନ୍ତୁ କେତେ ବଢ଼ିଆ ଭାବରେ ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ତା ସାଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ବଢ଼ିଆ କମେଣ୍ଟଟେ ଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।